ଯଦି ଫିଲ୍ କରନ୍ତି, ଆବଶ୍ୟକ ଫିଲ୍ କରନ୍ତି ଯେ ଆକୁ ବଢ଼ାଇବା କଥା, ତେବେ ସେ ନିଶ୍ଚୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ଆଉ ଗୋଟେ ଆମର ଅନୁରୋଧ ରହିଲା ଯେ ଆପଣ ପୁରା ବ୍ଲକକୁ ପ୍ରତ୍ୟେକ ପଞ୍ଚାୟତକୁ ବୁଲି ଆସନ୍ତୁ, ପ୍ରତ୍ୟେକ ପଞ୍ଚାୟତର ସ୍ଥିତି ଥରେ ଥରେ, ଅନ୍ତତଃ ଥରେ ଥରେ ଭିଜିଟ୍ କରିକି ଆସନ୍ତୁ ଯେ ଆପଣଙ୍କର ପିଓ ମାନେ ଯେଉଁ ରିପୋର୍ଟ ଦେଉଛନ୍ତି, ଜିଆର୍ଏସ୍ ମାନେ ଯେଉଁ ରିପୋର୍ଟ ଦେଉଛନ୍ତି, ତା ସହିତ ତାଳମେଳ ଖାଉଛି ନା ଖାଉନି। ନିଜେ ଆଖିରେ ନ ଦେଖିଲେ ଆପଣ ଜାଣିପାରିବେ ନାହିଁ ଯେ ପ୍ରକୃତରେ ଯେଉଁ ରିପୋର୍ଟ ତା ଠିକ୍ କି ଭୁଲ।
ଠିକ୍ ଅଛି, ମୁଁ ଏହା ଉପରେ ଆଉଥରେ ଆମେ ଗୋଟେ କମିଟି ବସେଇବୁ ବ୍ଲକ ତରଫରୁ, ତାକୁ ଆଉଥରେ ଇଏ କରିବୁ ଆପଣମାନଙ୍କୁ ଯାହା।
ପ୍ରକୃତ ହିତାଧିକାରୀକୁ ତାର ପ୍ରାପ୍ୟ ମିଳୁ, ଏଇଟା ହେଉଛି ଆମର ଦାବି।
ସରକାରଙ୍କ ନିୟମ ଅନୁସାରେ 2022 ସୁଦ୍ଧା ସମସ୍ତେ ଘର ପାଇବେ। ଏହା ସରକାରଙ୍କର ବି ଘୋଷଣାନାମାରେ ଅଛି ଆମର। ଆଉ ଆମେ ବି ଚେଷ୍ଟା କରିବୁ ଯେ କୌଣସି ଗୋଟେ ପ୍ରକୃତ ହିତାଧିକାରୀ ଏଥିରୁ ବାଦ ନ ଦିଆଯାଉ। ଏଥିରୁ ମୁଁ ବିଡ଼ିଓ ହିସାବରେ ପ୍ରଥମେ ତାକୁ ପ୍ରାଥମିକତା ଦେବି।
ପତ୍ର ଓ ହିତାଧିକାରୀଙ୍କ ନାମ ପଞ୍ଜୀକୃତ ନକରି କାଟି ଦିଆଯାଇଛି। ନମ୍ବର 2, ପଞ୍ଚାୟତର ସର୍ବବୃହତ୍ ଓ ଅତି ପ୍ରାଚୀନ ନୀଳାମ୍ବର ସରୋବରକୁ ମହାବନ୍ଧ ଯୋଜନାରେ ସାମିଲ କରିବା ପାଇଁ ପଲ୍ଲୀସଭା ଓ ଗ୍ରାମସଭା ରଖିଲେ ମଧ୍ୟ କାଟି ଦିଆଯାଇଛି। ଏପରିକି ବିଗତ 10/2/2020ରେ ଜିଲ୍ଲାପାଳଙ୍କୁ ବୋରିଗୁମା ଗ୍ରିଭାନ୍ସରେ ସାକ୍ଷାତ କରିଥିଲେ ମଧ୍ୟ ଏ ଯାବତ୍ କୌଣସି କାର୍ଯ୍ୟ ହୋଇନାହିଁ। ନମ୍ବର 3, ଆମ ପଞ୍ଚାୟତର ପାଲିଆଗୁଡ଼ା ଗ୍ରାମରେ ପିଇବା ପାଣିର ଘୋର ସମସ୍ୟା। ସେଠାରେ ବୋରୱେଲ୍ ଖୋଳାଯାଉ, ପାଣି ଟାଙ୍କି କରି ସମ୍ପୂର୍ଣ୍ଣ ଗ୍ରାମକୁ ପାଇପ୍ ଯୋଗେ ପିଇବା ପାଣି ଯୋଗାଇ ଦିଆଯାଉ। ନମ୍ବର 4, ବିସିଂପୁର ହାଇସ୍କୁଲରେ ପ୍ରଧାନ ଶିକ୍ଷକ ଓ ଶିକ୍ଷକ ଅଭାବ ସାଙ୍ଗକୁ ଛାତ୍ରଛାତ୍ରୀମାନେ ବସି ପଢ଼ିବା ପାଇଁ ଶ୍ରେଣୀଗୃହ ନାହିଁ, ଏହାର ତୁରନ୍ତ ସମାଧାନ କରାଯାଉ। ନମ୍ବର 5, ଅନେକ ହିତାଧିକାରୀଗଣ ଶୌଚାଳୟ ତାଲିକାର ନାମ ନାହିଁ, ସେମାନଙ୍କୁ ପଞ୍ଜୀକୃତ କରାଯାଉ। ନମ୍ବର 6, ବିସିଂପୁର ପଞ୍ଚାୟତରେ ପିଓ ଠିକ୍ ଭାବେ ରହୁନାହାନ୍ତି, ଯାହାଫଳରେ ସରକାରୀ ଉନ୍ନୟନ କାର୍ଯ୍ୟରେ ବାଧା ସୃଷ୍ଟି ହେଉଛି। ଆଉ ନମ୍ବର 7, ଡାକ୍ତରଖାନାରେ ଅତିରିକ୍ତ ରୋଗୀ ସଂଖ୍ୟା ବୃଦ୍ଧି ମଧ୍ୟ ଅତି ଜରୁରୀ ହୋଇପଡ଼ିଛି, ଏ ପ୍ରତି ମଧ୍ୟ ଦୃଷ୍ଟି ଦିଆଯାଉ। ଏହି 7 ଦଫା ଦାବି ନେଇ ଆଜି ବିସିଂପୁର ପଞ୍ଚାୟତ ସହିତ ପୁରା ଏଣ୍ଟାୟାର ବୋରିଗୁମାର ସମସ୍ତେ ଆସି ସାମିଲ ହେଇଛନ୍ତି। ଆପଣ ପ୍ରଥମେ ବିସିଂପୁର ପଞ୍ଚାୟତର ଧ୍ୟାନ ଦେବେ। ବିସିଂପୁର ପଞ୍ଚାୟତର ଏହି କାର୍ଯ୍ୟକ୍ରମକୁ ଆପଣ କରିବେ ବୋଲି କମିଟମେଣ୍ଟ କରିବା ପରେ ଆମେ ଧାରଣାରେ ଉଠିବୁ। ଯଦି ଆପଣ ପ୍ରତିଶ୍ରୁତି ନ ଦେବେ, ତାହେଲେ ଆମେ ପୁଣି ଧାରଣାରେ ବସିବୁ। ଆଗାମୀ ଦିନରେ ଆମେ ଆମର ଆନ୍ଦୋଳନ ଜାରି ରଖିବୁ।
ଆପଣ ଯାହା ଯେତିକି ଦେଇଛନ୍ତି ଦାବିପତ୍ର, ସେଥିରୁ ଯାହା ବ୍ଲକ ଉନ୍ନୟନ ଅଧିକାରୀ ହିସାବରେ ମୋର କରିବାର ଦକ୍ଷତା ଅଛି, ମୁଁ ତାକୁ ପ୍ରାଥମିକତା ଦେବି। ଯେଉଁଟାକି ମୋର ଅନ୍ତର୍ଭୁକ୍ତ ନାହିଁ, ତାକୁ ମୁଁ ମୋର ହାୟର ଅଥରିଟିକୁ ମୁଁ ଜଣେଇବି। ସେ ତାଙ୍କର କାର୍ଯ୍ୟାନୁଷ୍ଠାନ ଏଟାକୁ ମୁଁ ତାଙ୍କ ଇଏ କରିବି, ସେ ତାଙ୍କର କାର୍ଯ୍ୟାନୁଷ୍ଠାନ ତୁରନ୍ତ ନେବେ ବୋଲି ମୁଁ ଆଶା କରୁଛି। ଆଉ ମୋ ଭିତରେ ଯାହା ଯାହା ଅଛି ବ୍ଲକ ଉନ୍ନୟନ ଅଧିକାରୀ ହିସାବରେ, ମୁଁ ତାକୁ ତୁରନ୍ତ ସମାଧାନ କରିବାକୁ ଚେଷ୍ଟା କରୁଛି।